ଶ୍ରାବଣ ମାସ ତୃତୀୟା ତିଥିରେ କାଉଡ଼ିଆମାନେ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଜଳ ଲାଗି କରିବା ପାଇଁ ରବିବାରଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଗାମୀ ସୋମବାର ଶ୍ରାବଣ ମାସ ଚତୁର୍ଥୀ ତିଥିରେ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ବାଲିଘାଟରେ ପୂଜା ଅର୍ଚ୍ଚନା କରି ଜଳ ଉତ୍ତୋଳନ କରିଥିଲେ। କାଉଡ଼ିଆମାନଙ୍କୁ ଜନକିଞ୍ଚିତ ସହଯୋଗ କରିବା ଲାଗି ବାରବାଟୀ ଅଞ୍ଚଳର ସାମାଜିକ ଅନୁଷ୍ଠାନ ଦେବାଶିଷ ସେଠୀ ସ୍ମୃତି କମିଟି ପକ୍ଷରୁ ବୋଲବମ୍ ଯାତ୍ରୀମାନଙ୍କୁ mask, sanitiser, ଫାଷ୍ଟ ଏଡ୍ କିଟ୍ ଆଦି ବଣ୍ଟନ କରାଯାଇଛି। ସ୍ମୃତି କମିଟି ସଭାପତି ମିନତୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 500ରୁ ଉର୍ଦ୍ଧ୍ୱ କାଉଡ଼ିଆମାନଙ୍କୁ କିଟ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଶ୍ରୀମତୀ ସେଠୀ କହିଛନ୍ତି କି ଶ୍ରଦ୍ଧାଳୁମାନଙ୍କ ପ୍ରଗାଢ଼ ଭକ୍ତି ସମ୍ମୁଖରେ ଏହି ପ୍ରୟାସ ଅତ୍ୟନ୍ତ ନଗଣ୍ୟ ଅଟେ। ଦିବଂଗତ ସ୍ୱାମୀ ସ୍ୱର୍ଗତ ଦେବାଶିଷ ସେଠୀଙ୍କ ପ୍ରେରଣାରେ ସେ ଏଭଳି ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି। ଏହି ଅବସରରେ କମିଟିର ସମ୍ପାଦକ ସୁଶାନ୍ତ ରଣା, ଝୁନୁରାଣୀ ବାରିକ, କଳ୍ପନା ଦାସ, ସସ୍ମିତା ରଣା, ନିଶାମଣି ପ୍ରଧାନ, ଲଳିତା ତାଲଦି, ରୀନାରାଣୀ ମଲ୍ଲିକ, ଜ୍ୟୋତ୍ସ୍ନା ସେଠୀ, ସନ୍ଧ୍ୟାରାଣୀ ଘଡ଼େଇ, ସସ୍ମିତା ବେହେରା, ଅର୍ଚ୍ଚନା ଦେ, ଅଞ୍ଜଳି ବେହେରା, ତରୁଲତା ଦେ, ବୀଣାପାଣି ରଣା, ସଞ୍ଜୁଲତା ପ୍ରମୁଖ ବହୁ ସଦସ୍ୟା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କାଉଡ଼ିଆ ଶ୍ରଦ୍ଧାଳୁ ଭାଇମାନଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଯାତ୍ରା ସଫଳ ଏବଂ ତାଙ୍କର ଆରୋଗ୍ୟ କାମନା କରିବି ମହାପ୍ରଭୁଙ୍କ ମହାଦେବଙ୍କ ପାଖରେ। ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ସମାଜସେବୀ ମିନତ ସେଠୀ, ଦେବାଶିଷ ସ୍ମୃତି କମିଟି ପକ୍ଷରୁ ମୁଁ ଆଜିର ଏହି କାର୍ଯ୍ୟକ୍ରମଟି ରଖିଛି। ଏଇଥିପାଇଁ ରଖିଛି, ଶ୍ରାବଣ ମାସ ଗୋଟେ ପବିତ୍ର ମାସ, ଯେଉଁ ମାସରେ ଶ୍ରଦ୍ଧା ମାନେ ଶ୍ରଦ୍ଧାଳୁମାନଙ୍କ ସେବା ଆଉ ଧର୍ମ କରିହୁଏ। ତ ସେମାନଙ୍କ ସେବା କରିବା ଉଦ୍ଦେଶ୍ୟରେ କରୁଛି। ଏଇଥିପାଇଁ ଯେ ମୋ ହଜବେଣ୍ଡ ଯିଏ ଥିଲେ ଦେବାଶିଷ ସେଠୀ, ତାଙ୍କର ଜନକଲ୍ୟାଣ ଓ ସେବା ମନୋବୃତ୍ତି ବହୁତ ରହିଥିଲା। ତାଙ୍କୁ ବଞ୍ଚେଇ ରଖିବା ପାଇଁ ଏବଂ ତାଙ୍କ ସ୍ମୃତି ପକ୍ଷରୁ ମୁଁ ଏ କାର୍ଯ୍ୟକ୍ରମଟି ରଖିଛି। ଆଉ ଶ୍ରାବଣ ମାସରେ ମୁଁ ଏଇଥିପାଇଁ ରଖିଲି, ମହାଦେବଙ୍କର ପ୍ରିୟ ମାସ ଏବଂ ପ୍ରିୟ ବାର ସୋମବାର। ତ ମହାପ୍ରଭୁଙ୍କର ଏ ପୃଥିବୀ ପୃଷ୍ଠ ଉପରେ ତାଙ୍କ କୃପା ଦୃଷ୍ଟି ଏଇ ମାସରେ ପଡ଼ିଥାଏ। ତ ପ୍ରତ୍ୟେକ ଶ୍ରଦ୍ଧାଳୁ, କାଉଡ଼ିଆ ଶ୍ରଦ୍ଧାଳୁମାନେ ଏଇ ସୋମବାର ଦିନ ମାନେ ପାଣି କଳସ କାନ୍ଧରେ ନେଇ ବହୁତ ଦୂରକୁ ଯାତ୍ରା କରନ୍ତି ଏବଂ କଠିନ ରାସ୍ତା, ଜଟିଳ ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ ପଡ଼େ। ତ ସେମାନଙ୍କୁ ସେ ରାସ୍ତାରେ ତାଙ୍କୁ ବିଭିନ୍ନ ପ୍ରକାର ଶରୀର କଷ୍ଟର ସମ୍ମୁଖୀନ ହେବା ପାଇଁ ପଡ଼େ। ତ ସେସବୁ ଦୃଷ୍ଟିରେ ରଖିକି ମୁଁ ମନସ୍ଥ କଲି ଯେ ସେମାନଙ୍କ ପାଇଁ କିଛି ଫାଷ୍ଟ ଏଡ଼୍ କିଟ୍ ମୁଁ ସରଞ୍ଜାମ ଏକାଠି କରିଛି, ଯେଉଁଟାକି ତାଙ୍କୁ ମୁଁ ପ୍ରଦାନ କରିବି। ଆଉ ସେଥିରେ ମୁଁ ରଖିଛି ବ୍ୟାଣ୍ଡେଜ୍, ଗଜ୍ ଆଉ ଆଣ୍ଟାସିଡ଼୍ ଆଉ ପାରାସିଟାମଲ୍, O2 ଆଉ ଆମର ଗ୍ଲୁକୋଜ୍ ଡି ରଖିଛି। ଏବଂ ସେ ଯେହେତୁ କରୋନା ଭୂତାଣୁ ଅତିକ୍ରମ ମାନେ ବଢ଼ି ଚାଲିଛି, ତ ସେସବୁ ଦୃଷ୍ଟିରେ ରଖିକି ମାସ୍କ ଏବଂ ସାନିଟାଇଜର୍ ମଧ୍ୟ କିଛି ରଖିଛି ସେମାନଙ୍କ ପାଇଁ। ଏଇ ଯେଉଁ ମୋର ଭେଟି ରହିଛି, ସେମାନେ ଶ୍ରଦ୍ଧାଳୁଙ୍କ ଭକ୍ତି ଆଗରେ ମୋର ଏଇ ଭେଟି କିଛି ବି ନୁହଁ। କେବଳ ସେମାନଙ୍କ ପାଖରୁ ମୁଁ ଆଶୀର୍ବାଦ ଜ୍ଞାପନ କରିବି ଏବଂ ତାଙ୍କର ସୁସ୍ଥ ଶରୀର କାମନା କରିବି।